କେତେ ଭୟଙ୍କର, କେତେ ଲୋମଟାଙ୍କୁରା ଦୁର୍ଘଟଣା ଘଟିଗଲା। ବସ୍ ସହିତ ଟ୍ରକ୍ର ଏଭଳି ଭାବରେ ଧକ୍କା ହୋଇଛି ଯେ ମଝିରେ ଫସି ଯାଇଛନ୍ତି ଟ୍ରକ୍ର ଡ୍ରାଇଭର, ଚେତା ନାହିଁ। ଏଭଳି ଦୁର୍ଘଟଣା ଘଟିବା ପରେ କାହାର ଅବା ଚେତା ରହିବ? ହଁ ଦର୍ଶକ ବନ୍ଧୁ, ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ମଝିରେ ଫସିଗଲେ ଯାତ୍ରୀ। ଆଉ ଏହି ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭର ଜଣକ ପୁରା ଗୁରୁତର ଭାବରେ ଆହତ ହୋଇଛନ୍ତି। ୧୬ ନମ୍ବର ଜାତୀୟ ରାଜପଥ ସତସଙ୍ଗ ବିହାର ଠାରେ ଅଜୟ ନାମକ ଗୋଟିଏ ବସ୍ ବିପରୀତ ଦିଗରୁ ଭୁଲ ରାସ୍ତାରେ ଆସୁଥିଲା। ଆଉ ଏତିକି ବେଳେ ଗୋଟିଏ ଟ୍ରକ୍ ସହିତ ହୋଇଥିଲା ଧକ୍କା। ଟ୍ରକ୍ ଡ୍ରାଇଭର ଦୀର୍ଘ ସମୟ ଧରି ଟ୍ରକ୍ ଆଉ ବସ୍ ମଝିରେ ଫସି ରହିଥିଲେ। ଆଉ ବସ୍ରେ ରହିଥିବା ଯାତ୍ରୀମାନେ ମଧ୍ୟ ଅଳ୍ପକେ ଏତେ ବଡ଼ ଦୁର୍ଘଟଣାରୁ ବଞ୍ଚି ଯାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ପୋଲିସ ମଧ୍ୟ ପହଞ୍ଚିଥିଲା। ସ୍ଥାନୀୟ ଲୋକେ ପୁରା ରୁଣ୍ଡ ହୋଇଯାଇଥିଲେ। ଆଉ ଡ୍ରାଇଭରଙ୍କୁ ଉଦ୍ଧାର କରିବାକୁ ଯଥାସମ୍ଭବ ଚେଷ୍ଟା କରି ତାଙ୍କୁ ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନାକୁ ପଠାଇଛନ୍ତି। ତେବେ ବସ୍ଟି ଭୁବନେଶ୍ୱରରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିବା କୁହାଯାଉଛି। ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।